Right, Prema Pagili, only for love, not any other bad relation. I want a lovely partner who is love me hardly. बोले साहेब, आप हमें प्यार करेंगे? If you consider my application and love me, definitely, definitely you feel special taste of love. Are you agree, my dear officer? ପ୍ରଥମେ ମୋ କଥା ଶୁଣନ୍ତୁ ଅଫିସର। ଆପଣ ଭାବନ୍ତୁନି ଯେ ମୁଁ ଗୋଟେ ଶସ୍ତା ଝିଅ, ରାତି ଅଧରେ ମଦ ପିଇ ଦେହ ବେପାର କରିବାକୁ ଆସି ରାସ୍ତା ଉପରେ ଘୁରି ବୁଲୁଛି।
ମ୍ୟାଡ଼ାମ୍, ଆପଣ ଅନେକ ନାଟକ କରିଛନ୍ତି, କରିଥିବେ, କିନ୍ତୁ ରାଜନନ୍ଦିନୀ କାହିଁକି ଆପଣଙ୍କୁ ଭଲ ଲାଗିବ?
ରାଜନନ୍ଦିନୀ ତ ଫାଷ୍ଟ ବର୍ଷ ମୁଁ ଆସିଥିଲି, ମୋତେ ବହୁତ ଭଲ ଲାଗିଥିଲା। ନନା ମୋତେ, ଭାନୁ ନନା ମୋତେ ଆଣିଥିଲେ। ମୁଁ ଆଗରୁ ଯଦିଓ ମେଜର ପୋଷ୍ଟରେ କାମ କରିଛି ଗୋଟେ ଅନୁଷ୍ଠାନରେ, କିନ୍ତୁ ଏଇଠି ମୁଁ ମେଜର ପୋଷ୍ଟରେ ଥିଲି, ମୋତେ ନନା ଆଣିଛନ୍ତି। ଆଉ ଏଠିକା ଆମର ଯିଏ ପ୍ରଯୋଜକ ଅଛନ୍ତି ସ୍ମୃତିରଞ୍ଜନ ପଲେଇ, ଆଉ ଏଇ ବହୁତ କମ୍ କମ୍ ଦିନ ତଳେ ବି ମୁଁ ଆସିଥିଲି ଆମ ଅତିଥି କନକ ନ୍ୟୁଜ୍ରେ ମୁଁ କହିଥିଲି, ମାନେ ମୁଁ ଯେ ଭାବି ଚିନ୍ତିକି କହିନି, ସ୍ପଣ୍ଟାନିୟସଲି ମୋ ପାଟିରୁ ବାହାରିଥିଲା। ରାଜନନ୍ଦିନୀର ପ୍ରଯୋଜକ ଯିଏ, ସେ ପ୍ରକୃତିରେ ଭଗବାନ, ମୁଁ କହିଥିଲି। ଆଉ ବହୁତ ଭଲ, କାରଣ ମୁଁ ସିଏ ମୋତେ ଯେଉଁ କ୍ୱେଶ୍ଚନ୍ କରିଥିଲେ, ମୁଁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ସେ ସେମିତି ଦେଇଥିଲି। ସବୁ କଥା ମୋତେ ପଚାରିଥିଲେ, ମୁଁ ଟିକେ ଓପନ୍ ହାର୍ଟେଡ଼, ମୁଁ ଡାଇରେକ୍ଟ କହେ, ମୁଁ ଡରେନି କାହାକୁ, କିଏ କ'ଣ ଭାବିଲା ନ ଭାବିଲା ଢୋ, ଯିଏ ଭଲ ଭଲ, ଖରାପକୁ ଖରାପ ମୁଁ କହେ। ଆଉ ରାଜନନ୍ଦିନୀ ମୋତେ ଭଲ ଲାଗିଲା, ଘରୋଇ ଅନୁଷ୍ଠାନ ବହୁତ ଭଲ, ସୋ that ମୁଁ ଏଠି ଆସିଲି।
ଅନୁଭୂତି କ'ଣ ରହିବ ଆପଣଙ୍କର, କ'ଣ ରହିଛି ଯାତ୍ରା ସମୟ ଭିତରେ?
କୋଉ ଯାତ୍ରା ପାର୍ଟିରେ?
ମାନେ ହଁ, ଅନୁଭୂତି।
ସେମିତି କହିବାକୁ ଗଲେ ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଯାତ୍ରା ପାର୍ଟି ଆସିଲି, ମୁଁ ତ କାହିଁକିନା ଯାତ୍ରା ପାର୍ଟି ସବୁ ଡେଙ୍ଗା ଡେଙ୍ଗା ହିରୋ, ଡେଙ୍ଗା ଡେଙ୍ଗା ହିରୋଇନ୍ ସବୁ। ମୁଁ ଆସିଲି ବାଘାଯତୀନ ଲୋକନାଟ୍ୟ 2017 ମସିହା ଅଗଷ୍ଟ 13 ତାରିଖ ଦିନ ମାନ୍ୟବାଙ୍କର ଇଲେକ୍ଟ୍ରିକ୍ ସକ୍ରେ ଡେଥ୍ ହେଇଥିଲା, ତାଙ୍କ ସବଷ୍ଟିଚ୍ୟୁଟ୍ ମୁଁ ଆସିଲି। ଗୋଟିଏ ଦିନରେ ଗୋଟେ ଘଣ୍ଟାରେ ମୁଁ ନାଟକ ଉଠେଇଛି, କାହାଣୀ କାନ୍ଦୁଛି ଆଖି ଲୁଚି। ବାପି ପଣ୍ଡା ହିରୋ ଥିଲେ, ସମସ୍ତେ ବହୁତ ଭଲ କୋଅପରେଟ୍ କରିଛନ୍ତି ମୋତେ। ସରୋଜିନୀ ପାର୍ଟି ଅଛନ୍ତି, ସିଏ ବି ଥିଲେ ମୋ ସାଙ୍ଗରେ, ଭଲ।
ସବୁଠାରୁ କ'ଣ କଷ୍ଟ ଦେଇଛି ଯାତ୍ରା ଜଗତରେ ଆପଣଙ୍କୁ?
ଯାତ୍ରା ଜଗତରେ ମାନେ ମୁଁ କହିବି ସବୁ ଜାଗାରେ ତ ସମାନ, ଚଳେଇ ନେଲେ ଚଳି ହେଇଯାଉଛି, ବଟ୍ ଯାତ୍ରା ଜଗତରେ ଭଲଟାକୁ ଡିଜର୍ଭ କରନ୍ତି ନାହିଁ। ଆପଣ ତାକୁ ଯେତେ ଭଲ ଦେବେ, ବିହେଭ୍ ଦେବେ, ସେମାନେ ସେତିକି ରଫ୍ ବିହେଭ୍ ଦେବେ।
ସବୁଠୁ ଖୁସି କ'ଣ ଦେଇଛି ଯାତ୍ରା ଜଗତ?
ଖୁସି, ମୋତେ ଖୁସି ଲାଗେ କାହିଁକିନା ମୁଁ ଯେହେତୁ ଆକ୍ଟିଂ ପ୍ରତି ଡେଡିକେଟେଡ଼, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଯିଏ ଯାହା କହିଲେ ବି ମୋ ଆଇ ଢୋ।
ଯାତ୍ରାରେ ଆପଣ ଲାଇଭ୍ ଶୋରେ ଦର୍ଶକମାନଙ୍କୁ ଯାତ୍ରା ପରିବେଷଣ କରନ୍ତି, କେମିତି ଥାଏ ସେ ମୁହୂର୍ତ୍ତଟା?
ବହୁତ ବଢ଼ିଆ ଲାଗେ। ନାଇଁ, ମୋର ଆକ୍ଚୁଆଲି ଭୁଲ ହୁଏନି। ଆଉ ଯଦି ଗୋଟେ ଚକୋଲେଟ୍ ଫକଲେଟ୍ କି ପାଣି ଫାଣି ଟିକେ ପିଇ ଦେଇଥିବି, ମୋର ଟିକେ ନାଳ ଗଡ଼ିଯାଏ, ବଟ୍ ମୋର କିଛି ଭୁଲ ହୁଏନି। ଆଉ ଯଦି ବା କଦବାଇ କ୍ୱଚିତ୍ ଗୋଟେ ଟିକେ ଏପଟ ସେପଟ ହେଇଯାଇଥିବ, ମୁଁ ଆସିବି ମୋ କୋ ଆର୍ଟିଷ୍ଟକୁ ସରି କହିଦିଏ।
ଯାତ୍ରାରେ କୋଉ ରୋଲ୍ କରିବା ପାଇଁ ଆପଣଙ୍କୁ ସବୁଠୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ଆକ୍ଚୁଆଲି ମୁଁ ପଜିଟିଭ୍ ଆର୍ଟିଷ୍ଟ, କିନ୍ତୁ ସବୁ କରୁଛି। ଫୁଲେଇ ରୋଲ୍ଟା ଟିକେ ବେଶୀ ଭଲ କରେ।
ଯେତେ ରୋଲ୍ କଲେଣି ଆଜି ପର୍ଯ୍ୟନ୍ତ, କୋଉ ରୋଲ୍ ଗୋଟେ ଭଲ ଲାଗିଛି ସେଇଟା?
ଭଲ ଲାଗିଛି କ'ଣ, ମୋତେ ଆକ୍ଚୁଆଲି ଗଣେଶ ସାର୍ଙ୍କ ନାଟକ, ଗଣେଶ ରାଉତଙ୍କ ନାଟକ କାହାଣୀ କାଞ୍ଚୁଆ ଆଖି ଲୁଚେଇ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ବାପି ଭାଇ ହିରୋ। ମୋର ଯାତ୍ରା ଜଗତରେ ଗୋଟିଏ ହିରୋ ଫେଭରାଇଟ୍, ସେ ହେଉଛନ୍ତି ବାପି ପଣ୍ଡା। ମୁଁ ତାଙ୍କୁ ବହୁତ ଭଲ ପାଏ, ବାଇ ହାର୍ଟ ମୁଁ ତାଙ୍କୁ ବହୁତ ଭଲ ପାଏ।
ଫୁଲେଇ ରୋଲ୍ ଟିକେ ଆପଣଙ୍କର କ୍ୟାମେରା ସାମ୍ନାରେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଟିକେ ଫୁଲେଇ ହୁଅନ୍ତୁ।
ହଁ, ଫୁଲେଇବି, ବାପି ବି ମୋତେ ଫୁଲେଇ ଫୁଲେଇ ଡାକନ୍ତି।
ଫୁଲେଇ ଅଭିନୟ।
ନାଇଁ, ଏବେ ଆଉ କରିପାରିବି କି ଆଉ? ହେଲା, ସେଇ ନାଟକ ମୋତେ ମାଇଲେଜ୍ ଦେଇଛି। ମୁଁ ଆସିଲି ସାଙ୍ଗେ ସାଙ୍ଗେ ହୀରାଲାଲ ଆୱାର୍ଡ଼ ବି ପାଇଥିଲି ୱିଦିନ୍ 4 ମନ୍ଥସରେ। ଦେନ୍ ନେକ୍ସଟ ଇୟର୍ରେ ପାଇଥିଲି ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଥିଲି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ନାଟକରେ। ବାଇକ୍ ଚାଲିଛି ଚାଲିଛି।
ପସନ୍ଦିଦା ଡାଇଲଗ ମ୍ୟାଡ଼ାମ୍ କ'ଣ ରହିଛି, ମାନେ ଯାତ୍ରା ସମୟରେ ଏତେ
ମୋର ଆକ୍ଚୁଆଲି ମୋର ଗୋଟିଏ ଟ୍ରାଜେଡ଼ି ଲାଇଫ୍ର ମୋ ଡାଇଲଗ୍ ମନେ ରହିବନି।
ଆପଣ ଦର୍ଶକକୁ ହସେଇବା ପାଇଁ ଭଲ ଲାଗେ ନା କନ୍ଦେଇବା ପାଇଁ ଭଲ ଲାଗେ?
ମୁଁ ତ କେବେ ହସେଇନି।
ଖାଲି କନ୍ଦେଇଛନ୍ତି?
କନ୍ଦେଇଛି, ଆଉ ମୋତେ ଲୋକ ବାଡ଼େଇଛନ୍ତି। ମାନେ ସେତେବେଳେ କ'ଣ ମିଡ଼ିଆ ଏତେ ନଥିଲା ନା, 2017-18 ବେଳକୁ ମୋ ନାଟକ ଥିଲା ପାକିସ୍ତାନୀ ଝିଅ ଭାରତ କି ଲିଏ ଶହୀଦ। ମୁଁ ଏଇ ସରୋଜିନୀ ଅପା, ମାନେ ମୋ ନଣନ୍ଦ ହେଇଥିଲେ, ତାଙ୍କ ହଜବେଣ୍ଡକୁ ଭଲ ପାଉଥିଲି। ମଦ ଫଦ ପିଇକି ସବୁ ମାନେ ଶାଶୁ ଶ୍ୱଶୁରଙ୍କୁ ବାଡ଼ା ପିଟା କରିବା, ଲୋକ ବହୁତ ଆପ୍ରିସିଏଟ୍ ହେଇଛନ୍ତି। ଲୋକ କହନ୍ତି ମୁଁ ଗୋଟେ ନେଗେଟିଭ୍ ଭଲ କରେ, ପଜିଟିଭ୍ ବି ଭଲ କରେ।
ହଉ, ଧନ୍ୟବାଦ, thank you.